ତ ଆମେ ସେଦିନ ଆସିଲୁଣି ଗାଁକୁ, ପାଖାପାଖି 10 ଦିନ ପାଖାପାଖି ହେବ ଗାଁକୁ ଆସିଲୁଣି। 10 ଦିନ ଭିତରେ ଆମର ଯେଉଁଦିନ ବାର ପଡ଼ୁଛି, ଗୁରୁବାର ଆଉ ସୋମବାରକୁ ଛାଡ଼ି ବୁଧବାର, ରବିବାର, ଶନିବାର ପ୍ରାୟତଃ ଆମର ଫିଷ୍ଟି ହେଉଛି। କି କେଉଁଦିନ ବିରିୟାନୀ ହେଇଗଲା, କେଉଁଦିନ ଚିକେନ୍ ତରକାରୀ ହେଇଗଲା, କେଉଁଦିନ ଚିକେନ୍ ପୁଲାଉ ହେଇଗଲା, ଏଇଭଳିଆ ବହୁତ ଜିନିଷ ଆମର ହେଉଛି। ତ ଭିଡ଼ିଓ ସୁଟ୍ କରିବାକୁ ଟାଇମ୍ ନାହିଁ, ଇଆଡ଼େ ସବୁ ଭିଡ଼ିଓ ବ୍ୟସ୍ତରେ ରହୁଛନ୍ତି, କେତେବେଳେ ଭିଡ଼ିଓ ବି କରିବାକୁ ଭୁଲି ଯାଉଛୁ। ତ ଆଜି ଠିକ୍ ଟାଇମ୍ରେ ଅଛୁ, ମାନେ ଅଳ୍ପ ପିଲା ଏବେ ଅଛୁ। ତ ଆଜି ଚିକେନ୍ ପୁଲାଉଟା ହେବ, ତ ସେଇଟା ଗୋଟେ ଭିଡ଼ିଓ ବନେଇବା। ଗାଁରେ ସବୁ ସାଙ୍ଗମାନେ ଆସିବେ, ଭିଡ଼ିଓ ବନେଇକି ଗୋଟେ ବ୍ଲଗ୍ ବନେଇକି ତାକୁ ୟୁଟ୍ୟୁବରେ ଛାଡ଼ିବା। ଆମେ କ'ଣ କେମିତି ଭିଡ଼ିଓ ଆମର ବିରିୟାନୀଟା ବନଉଛି, ଆଜି ଚିକେନ୍ ପୁଲାଉ ବନେଇବ। ଚିକେନ୍ ପୁଲାଉଟା କେମିତି କ'ଣ ବନଉଛୁ, କେମିତି କ'ଣ ଖିଆପିଆ ହେଉଛି ସାଙ୍ଗମାନଙ୍କ ସହିତ ଗାଁରେ, ଭିଡ଼ିଓଟା ଦେଖ, ଏନ୍ଜୟ କର। ଭିଡ଼ିଓ ଆମର ଚାଲିବ ଆଗକୁ ଆଗକୁ, ସେଗୁଡ଼ା ମୁଁ ଏବେ ଦେଖାଉଛି। ତ ଆମେ ଆସି ବସିଛୁ, ପିଲା ଯାଇଛନ୍ତି ସାଙ୍ଗମାନେ ସବୁ ଚିକେନ୍ ଆଉ ଚାଉଳ ଯାହା ବି ସବୁ ଦରକାର ସବୁ ଜିନିଷପତ୍ର ଆଣିବାକୁ, ତ ନେଇକି ଆସନ୍ତୁ। ଧୀରେ ଧୀରେ ପ୍ରୋସେସଟା ଯେମିତି ଆଗକୁ ଚାଲିବ, ଆମେ ଯେମିତି ଦେଖେଇ ଚାଲିବୁ ଆଗକୁ। ହେଲେଣି, ପୁଲାଉଟା ଷ୍ଟାର୍ଟ ହେବ। ତେବେ ଚିକେନ୍ ଧୁଆ ଧୋଇ କର, ତାପରେ ମ୍ୟାରିନେଟ୍ କରିକି ରଖିଦେବା ଅଧଘଣ୍ଟା। ତାପରେ କଷିଲା ଭିତରେ ଚିକେନଟା ଆଗେ ଧୋଇଦେଲ, ତାକୁ ପାଣି ଫାଣି ଯେଉଁଗୁଡ଼ା ଅଛି ତାକୁ ବାହାର କରିଦିଅ, ବୁଝିଲୁ? ବିରିୟାନୀ ମସଲାଟା କାହିଁ ନାହିଁ? ତାକୁ ବିରିୟାନୀ ମସଲା ଗୋଟେ ଆଣିବ, ଘର ଗୋଟେ ଦହି ଆଣିବ, ତାପରେ ଷ୍ଟାର୍ଟ କରିଦେବ। ଏଇଟା ଗୋଟେ ବଢ଼ିଆ ଜାଗା ଅଛି ମୋର, ଏଇଟା ଦୁଇଟା ରୁମ୍ ଭିତରେ ଏଇ ଜାଗାଟା ଅଛି। ଏଇଠି ଆମେ ଖାଇ ଦେଇକି ସେ ଘର ଭିତରେ ଆମେ ଆମର ଖାଉ। ଅଦା ରସୁଣ ଅଳ୍ପ ଟିକେ ଟିକେ ଛେଲି ଦିଏ, ତାପରେ ମ୍ୟାରିନେଟ୍ ପାଇଁ ରଖିଦେବା। ଅଦା ବହୁତ କମ୍ ହେଇଗଲା ଟିକେ ବୋଧେ ଲାଗୁଛି। ପାର୍ଟିଅର ସବୁ ଆସି ପହଞ୍ଚିଗଲେ। ଏବେ ଜଲ୍ଦି ଜଲ୍ଦି ସବୁ ତାକୁ ଛଡ଼ାଛଡ଼ି କରି ରୋଷେଇଟା ଷ୍ଟାର୍ଟ ହେଇଯିବ। ଆଉ କଟାକଟି ଟିକେ ଜଲ୍ଦି କରିଦିଅ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ପଳେଇ ଯାଉଛି ଘରୁ। ଚିକେନଟା ମ୍ୟାରିନେଟ୍ ହେବ ଆଗେ, ଅଧଘଣ୍ଟା ରହିବ ନା, ତ ସେଥିରେ ଟିକେ ଲଙ୍କା ପଡ଼ିବ। ତ ଆମ ଗଛରେ ଲଙ୍କା ହେଇଛି, ଦେଖ କେଉଁ ଭଳିଆ ଲଙ୍କା ସବୁ। ତ ଏଇ ଲଙ୍କା ସବୁ ଯାଇକି ସେଥିରେ ପଡ଼ିଲେ ଠିକ୍ ରାଗ ଲାଗିବ ଟିକେ। ସାଗର ଦାସ ପିଆଜ କଟା ଶିଖିକି ଆଇଛି କେଉଁଠୁ? ସୁରଟରୁ। ସୁରଟରୁ ଫେରିଲେ ପିଆଜ କଚ କଚ କରି କାଟୁଛି ପୁରା। ଏବେ ଚିକେନଟା ମ୍ୟାରିନେଟ୍ କରି ଅଧଘଣ୍ଟା ଛାଡ଼ିଦେବା, କାହିଁକିନା ତା ଭିତରେ ଆମର ଏ ପିଆଜଟା କଷା ହେଲା ବେଳକୁ ତା ଭିତରେ ପୁରା ମିଶି ଯାଇଥିବ। ବିରିୟାନୀଟା ହବ ମାନେ ହାଇଦ୍ରାବାଦରେ ଯେମିତି ମିସ୍ତ୍ରୀ ଆସିଛନ୍ତି ଏଠି କରିବେ, ଏଇଭଳିଆ ବିରିୟାନୀଟା ଆଜି ହବ। ମୋତେ ବିରିୟାନୀ ଦମ ବିରିୟାନୀ ଆସିଲେ ସେଟା ଘାଣ୍ଟି ଦଉଛି, ସେ ପୁଲାଉ ହେଇଯାଉଛି, ଚିକେନ ପୁଲାଉ। ଆନ୍ଧ୍ରା ଲୋକ ଭଲ କି ଜାଣନ୍ତି ଚିକେନ ପୁଲାଉ ନା କ'ଣ। ଏବେ ଦହି ଗଲା, ଆସେ ଆସେ, ପାଖାପାଖି ଅଧେ ଦହି ଗଲା। ସୁପି ସୁପି ତ ମସଲା ମସଲି ଏବେ ଯିବ।
କୋଉ ଗାଡ଼ି ଆଣି?
ଭିତରୁ ପଳେଇବା, ଆଉ ଘର ଭିତରୁ ପଳେଇବା।
ନା, ମୁଁ ଗାଧେଇବିନି ଆଜି, ଗରମ ହେଲାଣି ପ୍ରବଳ।
ହଉ, ଆମର ଭିଡ଼ିଓ ବି ଚାଲିଛି ନା, ୟୁଟ୍ୟୁବରେ ପଡ଼ିବ, ସେଇ ହିସାବରେ ମ୍ୟାରିନେଟଟା ଏବେ ହଉଛି।
ନା, ମତେ ନେ ନା, ସେଇଆକୁ ନେ।
ପେପଲ ଇଞ୍ଜିନିୟର ଆଇଲେ ତମେ ଟିକେ ଦେଖେଇ ଦେ।
ନା।
PayPal engineer.
Channel ଅଛି, ତାକୁ ପକା।
ହଉ, ଏପଟେ ଦେଖ, ଏବେ ଲଙ୍କା ପାଉଡର, ଏବେ ହଳଦୀ, ହଳଦୀ ଗୁଣ୍ଡ, ଧଣିଆ ପାଉଡର ବି ଟିକେ ପକେଇ ଦେଇଦେବା। ସାଧା ଲୋକ ଯିଏ ଥିବ ଟିକେ ବାସିବ ତାକୁ।
ଧଣିଆ ପତ୍ର ଟିକେ ପକେଇଦେବ, ଦହି।
ଚିକେନ ମସଲା, ହଁ, ଆଉ କଣ ରହିଲା ବାକି?
କସୁରୀ ମେଥି।
କସ୍ତୁରୀ ମେଥି ନାହିଁ।
ମେଥି ସବୁ ପଡ଼ିଆ।
ଷ୍ଟାର ଫାର ଆଣିନୁ? ଆରେ, ଆଉ ତା ଦେହରେ କରିବୁ?
କଣ ସବୁ ଆସିଛି ନା?
ଆଉ ତାକୁ ରୋଷ୍ଟ କଲୁ ନା?
ଅଛି, ଆ ଭିତରେ ଅଛି ନା? ଖାଡ଼ି ମସଲା ଅଛି ଆ ଭିତରେ, ସବୁ ପଡ଼ିବ।
ଖଡ଼ ମସଲା କଣ ପାଉଡର ପଡ଼ିବ ନା ଇଏ କଣ?
ପାଉଡର ବି ଅଛି, ଇଏ ବି ଅଛି।
ସେ ବାସିବ।
ପଡ଼ିବ, ପଡ଼ିବ, ସବୁ ଜିନିଷ ପଡ଼ିବ।
ତାକୁ ରୋଷ୍ଟ କରି ନ ପକେଇଲେ।
ଇଏ ହେଇଗଲା, ହେଲା ମ୍ୟାରିନେଟଟା ଏବେ କରିକି।
ଅଣ୍ଡା ପଡିବ ନା କି ଲୁଣ ପଡ଼ିବ?
ଆଉ ଅଣ୍ଡା ପଡ଼ିବ।
ଏ ତା ଦେହରେ ଇଏ ପକଉନୁ।
କଣ?
ସେ ଷ୍ଟାରକୁ ଗ୍ରାଇଣ୍ଡ କରୁନୁ।
ଗ୍ରାଇଣ୍ଡିଙ୍ଗ କରି ରୋଷେଇ ହେଲା ବେଳେ ପଡ଼ିବ ନା।
ରୋଷେଇ।
ଏଇ ତେଲଟା ଟିକେ ଦେଲୁ, ତେଲଟା ଟିକେ ପଡ଼ିବ।
ଶିଖି ଯାଇଛି ହାଇଦ୍ରାବାଦର ଅଲ୍ଟରନେଟିଭ ପ୍ରୋସେସ।
ଏ ଦେ, ତେଲଟା ଟିକେ ଦେ। ଇଏ କହୁଛି ଗ୍ରେଭି ଫ୍ରେଭି କଣ ଅଲଗା ହବ, ସିଏ କି ସିଷ୍ଟମ?
ଆଉ ତୁ କି ବିରିୟାନୀ କରିବୁ?
ସେଇ ଦମ ବିରିୟାନୀ ହିଁ ହବ।
ଆଉ ଦମ କରିବୁ ତ ତା ଦେହରେ ତ ଗୋଳେଇକି ରଖିଥାନ୍ତୁ।
ମୋର ଟିକେ ପ୍ରୋସେସ ଅଲଗା ନା, ସମସ୍ତଙ୍କ ପ୍ରୋସେସ କଣ ଏକା?
ଦେ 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 ଦେ।
ବାସ୍ ବାସ୍, ଏତିକି ଥାଉ।
ଆରେ, ମୁଁ କଣ କହୁଛି?
ତୁ ଖାଇବୁ, ତାପରେ ମତେ କହିବୁ। ଆଦେହରେ ଆଉ ଟିକେ ଲଙ୍କା ପଡ଼ିବ, ଲଙ୍କା ଗୁଣ୍ଡ।
ପକଉନୁ।
ଏକାଥରେ ସେଥିରେ ପକେଇ, ଆଉ ଏଥିରେ କାହିଁ ପକେଇବା?
ଏକାଦଶ ପକେଇବା।
ନହେଲେ ସାଗର କହିବ କାନ୍ଦିବ ନା, କହିବ ମୁଁ ଖାଇବିନି। ଲାଇଟରଟା ତ ଜଙ୍ଘ ତଳେ ଅଛି, ଦେଇଦିଏ। ଆମର ଏବେ ଷ୍ଟାର୍ଟ କରିଦେବା ରୋଷେଇଟା। ସବୁ କାମ ଏବେ ସରିଲା, ମ୍ୟାରିନେଟ୍ ହେଇ ରଖିଗଲା। ଏପଟରେ ଗ୍ୟାସଟା ଚାଲୁ ହବ। ଗ୍ୟାସର ଲାଇଟରଟା କାହିଁକି
ଭୁଲି ଯାଇ।
ମୋ ଗ୍ୟାସ୍ ସରିଲାଣି, ଗ୍ୟାସ୍ ଭରା ହବ। ଡେଲି ଡେଲି ଆମର ରୋଷେଇ ଏଇଠି ଗ୍ୟାସ୍ ରହୁଛି, ଆଉ କୋଉଠି କରିଥିଲେ ଆମର କିଣା ହେଇଥାନ୍ତା ଗ୍ୟାସ୍। ମୋ ଗ୍ୟାସ୍ ସରିଛି, ଭରିବ କିଏ? କେତେ ଟଙ୍କା ନେବ ଭରିଲେ?
କେତେ ନେବ? କିଲୋ ହିସାବରେ 5 କିଲୋ ଧରିବ ନା 4 କିଲୋ, କେତେ ନେବ?
ଯେତିକି ଧରୁ, ଭରା ହବ କୋଉଠି? ନହେଲେ ଏବେ ରୋଷେଇ ହଉଥିବ, ଯଦି ଗ୍ୟାସ୍ ସରିଗଲା ସେଠୁ କ'ଣ ହବ?
ହଉ, ତ ଏବେ ବସିଲା ପୁରା ଠିକ୍ ଆନ୍ଧ୍ରା ଷ୍ଟାଇଲ୍ ଚିକେନ ପୁଲାଉଟା ହବ। ପକା, ଏସବୁ ଖାଡ଼ି ମସଲା ପଡ଼ିଲା, ପକେଇଦେ, ସବୁ ପକେଇଦେ।
କିଛି ହବ ନା, ତୁ ଜମା ଜାଣିନୁ।
ତୁ ସେ ତଳେ ପଡ଼ିଲା, ଉଠା ତାକୁ। ତୁ ଇଆଡ଼େ ଦେଖା, ସୁଟିଂ ସିଆଡ଼େ ହଉଛି ତ ଠିକ୍। ପିଆଜ ଗଲା, ଏବେ ପିଆଜ ସେଇଟା ଦେ, ସେଇଟା। ରାଇସ୍ ଆଇଲା ଆମର ପୁଲାଉ ହବ ବୋଲି ପଟ୍ଟାମୁଣ୍ଡରେ ଯାଇ 15 କିଲୋମିଟର ଦୂରରୁ ଯାଇକି ନେଇକି ଆସିଲା। ଏବେ ଚିକେନଟା ପଡ଼ିବ। ଏଇଟା ମ୍ୟାରିନେଟ୍ ହେଇସାରିକି ଆମର ପିଆଜ ରସୁଣଟା ଜରିଗଲାଣି, ଏବେ ଚିକେନଟା ପଡ଼ିବ। ପକା, ଗୋଟେ ଗୋଟେ ପିସ୍ ଚିକେନ ପକା। ହଁ, ପକେଇ ଚାଲ, ପକେଇ ଚାଲ। ବାସ୍।
ସବୁ ଦେଇଦେ।
କିଏ ସଫା?
ଆଜି ପିସ୍ଟା କିନ୍ତୁ ଠିକ୍ ହବ, ହେଲା କି?
ହଁ।
ଆଜି ଯୋଉ ପିସ୍ଟା ଅଛି ନା, ଠିକ୍ ହବ।
ହଁ। ଚିକେନଟା କଷା ହେଇସାରି ପାଣି ଦିଆ ସରିଲାଣି। ଏପଟେ ଇଣ୍ଡିଆ ଗେଟ୍ ବାସୁମତୀ ଚାଉଳ ଧୁଆ ହେଇକି ରହିଛି। ବାସ୍, ଖାଲି ଟିକେ ପାଣିଟା ଟିକେ ଫୁଟିଲେ ଦିଆ ହେଇ ପ୍ରେସର ଦିଆହେବ। ତାକୁ ଟିକେ ଗୋଳେଇ ଦେ, ଖାଲି ଫୁଟୁ। ପାଣିଟା ଟିକେ ଫୁଟିଲା ପରେ ଚାଉଳଟା ପଡ଼ିବ। ପକା, ପାଣିଟା ଫୁଟିଲା, ଚାଉଳଟା ପକା। ସେଇଠି ରଖିକି ତାରି ଭିତରୁ ପୁରା ଏକାଥର ପକା।
अभी पानी पानी में चावल।
ବିରିୟାନୀ ପୁରା ରେଡ଼ି। ଆଉ ପିଲା ସବୁ ଯାଇଛନ୍ତି ଗାଧେଇବାକୁ, ଗାଧେଇ ଆସିଲା ପରେ ଖିଆ ହେବ। ତ ଗାଧେଇ ପାଧେଇ ମୁଁ ପୁରା ରେଡ଼ି। ପିଲା ସବୁ ଯାଇଛନ୍ତି ଗାଧେଇବାକୁ, ଜଷ୍ଟ ବନେଇ ଦେଇକିରି। ତ ଏବେ ଗାଧେଇକି ଆସିଲେ ସବୁ ଖିଆ ହେବ। ମୁଁ ୱେଟ୍ କରୁଛି ଛାତ ଉପରେ, ସେମାନେ କେଉଁଠି ଆସୁଛନ୍ତି ଏବେ। କେତେ ବାଟ ଗଲେ, କେହି ଆସିନାହାନ୍ତି ଏଯାଏଁ। ମୁଁ ଏକା ଏଠି ଜଗିକି ବସିଛି ହାଣ୍ଡିକୁ, ବିରିୟାନୀ ହାଣ୍ଡିକୁ ମୁଁ ଏଠି ଜଗିକି ବସିଛି। ସେମାନେ ଆସିଲେ ସବୁ ଖୋଲା ହେବ, ତାପରେ ଖିଆ ହେବ। ଆସିଗଲେ ସବୁ, ଚାଲ ଖୋଲନା। ପତ୍ର ନାହିଁ ସେଇଠୁ ବସିଗଲେ କ'ଣ ହେବ? ଆଉ ଖୋଲା ଖୋଲି ହେବ ନା? ହାଣ୍ଡିଟା ନେଇ ଆସ। ହଁ, କିନ୍ତୁ ନା କିନ୍ତୁ ଗୁଙ୍ଗା ମାରି ଦେଇଛୁ କ'ଣ ତୁ? ମୋତେ ଅଳ୍ପ ଟିକେ ଦିଏନି। ଭଲ ହେଇଛି, କିଛି ଅସୁବିଧା ନାହିଁ। କହିଲା ମୁଁ ଖାଇଦେଲିଣି। ଏଇ ଚାଉଳ ଦେ। କାହା ପୁଅର? ଏଇ ଇଏ କ'ଣ? କାହାର ଇଏ? କାହାର? ତୁ ନେବୁ ବାଲ୍ଟି ଗାଣ୍ଡି ପଟରେ ଟିକେ ନୁଚେଇ ଦେଇଛି ଦେଖେ। ମୋର ଦରକାର ନାହିଁ, ମୁଁ ଖାଇବି ନା ଜାଣି।
Chicken, chicken.
Chicken ଦେ ତାକୁ। ହଁ, ଚିକେନ୍ ଟିକେ ଏତେ ବଡ଼ ବଡ଼ ପିସ୍ ରହିଛି ନା, ଟିକେ ହାର୍ଡ଼ ରହିଥିବ। ଆଜି ସେଦିନ ଯେମିତି ମିଳେଇ ଯାଇଥିଲା, ଆଜି ମିଳେଇନି। ଖାଇବି ନା, ମୋର ଦରକାର ନାହିଁ। ରାଇତା ବି ନଉନୁ, ଏଇ ଥୁଆ ହେଇଛି ଏଇଠି। ରାଇତା ଏଠି ତ ଥୁଆ ହେଇଛି। ହଁ, ଦଉ ଦଉ, ସେ ହାଣ୍ଡିଟା ଉଠେଇ ଦଉ, ତାପରେ ମୁଁ ଦେବି ନା। ହଁ, କହୁନୁ ମାନସ, କହ। ର, ତୋ ଉପରେ ଲାଇଟ୍ ପଡ଼ୁ ଟିକେ, ଅନ୍ଧାର ଦେଖାଯାଉଛି ବା। କହୁନୁ, ଏବେ କହ।
ବିରିୟାନୀଟା ପୁରା ସୁପର।
ସନ୍ତୋଷକୁ କେମିତି ଲାଗୁଛି?
Super super duper.
ଆହୁରି ବହୁତ ଅଛି ନା? ଜଣଟା ଥିଲେ ସେଠି ଖାଇଥାନ୍ତା। ଫକୁନାଟା ବି ନାହିଁ, ତାର ମନ ଦୁଃଖ ହେଉଥିବ ସେଠି ଭୁବନେଶ୍ୱରରେ ବଇଛି ଯାଇ। ଆଉ ଅଳ୍ପ ଅଛି ଦେଖ, ଆଉ ଟିକେ ନାକୁ ଲାଗିଛି, ବାସ୍ ସରିଯିବ। ହଁ। ନା, ସେଇଥିରେ।
କୁକରରେ।
ଯୋଉଥିରେ ହେଇଥିଲା ସେଇଥିରେ ହେଇଛି।
କୁକର ନାହିଁ।
କୁକର ଭିଜା ହେଇଛି ସେମ୍। ଖୋଲ, ଖୋଲ, କୋଲ୍ଡ ଡ୍ରିଙ୍କସଟା ଖୋଲ, ନିଅ।
କୋଲ୍ଡ ଡ୍ରିଙ୍କସର ସ୍ପନ୍ସରସିପ୍ ମାନେ।
ମୁଁ ସଉଦା ପାଇଁ ମାନସ ବାବୁ ସଉଦା।
ଢାଳ।
20 ଟଙ୍କା, 30 ଟଙ୍କା ଦେବ, 25 ଟଙ୍କା ଦେବ। ମୁଁ ପିଇବି ନା ହେଲା।
ବୁବୁନି ଆଜି ପିଇବ ତାହେଲେ 2-4 ଗ୍ଲାସ୍ ଆଉ।
ଓକେ, ଦେଇଦେ ଜଣଙ୍କ ହାତରେ ସମସ୍ତଙ୍କୁ ଗୋଟେ ଗୋଟେ କାହାର। ହଁ, ଦେ, ରିଫିଲ୍ କରେ ଆଉଥରେ। ନେ ନେ ନେ, ତା ହାତକୁ ଦେ।
ବାବୁ ଦଉନୁ।
ଚେସ୍ କରିବୁ ଏକାଥର ଆଉ ର। ହଁ, ଟିକେ ଟିକେ ପି। ଠିକ ଅଛି ତ?
ବୁଲେଇ ଦିଅ, କ୍ୟାମେରାଟା ବୁଲେଇ।
ଦେଖ, ଚୋରି କରି ପିଉଛି ହେଲା। ପୁଅ, କେତେ ପଇସା ଦେଇ ଆଣିଛୁ? ସତ କଥା କହ, କହୁନୁ କେତେ ପଇସା ଦେଇ ଆଣିଛୁ? 100 ଟଙ୍କା, 95 ଟଙ୍କା ଲେଖା ହେଇଛି, 100 ଟଙ୍କା ଦେଇ ଆଣିଛୁ ମାନେ।
ସେ ଗୋଟେ ଚପଲ ଖାଇଛି ତା ଦେହରେ।
ଫୋନ କରିକି କହିଥିଲି।
ଫୋନ୍ କରି କହିଲେ କ'ଣ ହବ?
ସେ ପ୍ଲାନ୍ କରି କରିଛି।